କଥାଟିରେ କୌଣସି ସତ୍ୟତା ନଥିଲେ ମଧ୍ୟ ଲୋକମାନଙ୍କ ମୁହଁରୁ ଶୁଣିବାକୁ ମିଳେ। ଆଜକୁ ପ୍ରାୟ 30 ବର୍ଷ ପୂର୍ବେ ଚିଲିକା ନିକଟବର୍ତ୍ତୀ ଗାଁମାନଙ୍କରେ ବସବାସ କରୁଥିବା ଅଧିକାଂଶ ଲୋକମାନେ ଧାନ ଚାଷ କରିବା ପାଇଁ ଚିଲିକାର ଉର୍ବର ଜମି ଉପରେ ନିର୍ଭର କରୁଥିଲେ। ସେହି ସମୟର କଥା, ଗୋଟେ ଗାଁରେ ହରିଆ ଓ ବଳିଆ ଦୁଇ ଭାଇ ରହୁଥିଲେ। ସେମାନେ ମଧ୍ୟ ନିଜର ପରିବାର ପୋଷିବା ପାଇଁ ଚିଲିକାର ଉର୍ବର ଜମିରେ ଧାନ ଚାଷ କରିଥାନ୍ତି। ଆଜିକାଲି ଯେମିତି ଧାନ ଜମିକୁ ପାଣି ମଡ଼ାଇବା ପାଇଁ ପମ୍ପସେଟ କିମ୍ବା ଏଲ୍ଆଇ ପଏଣ୍ଟର ବ୍ୟବହାର କରୁଛନ୍ତି, ସେ ସମୟରେ ଏସବୁ ପ୍ରକାରର ସୁବିଧା ପ୍ରାୟ ନଥାଏ। ଯିଏ ଯାହାର ଜମିକୁ ଯନ୍ତ, ତେଣ୍ଡା କିମ୍ବା ସେଣା ସାହାଯ୍ୟରେ ପାଣି ମଡ଼ାଉଥାନ୍ତି। ଦିନେ ସଞ୍ଜ ବେଳକୁ ହରିଆ ଓ ବଳିଆ ନିଜ ଘରେ ବସି କଥା ହେଉଥାନ୍ତି। ହରିଆ କହୁଥାଏ, ଆରେ ବଳିଆ, କାଲି ଭୋରୁ ଭୋରୁ ମୋତେ ଡାକିଦେବୁ, ଟିକେ ଶୀଘ୍ର ଜମିକୁ ଗଲେ ସବୁ ଜମିକୁ ପାଣି ମଡ଼ାଇ ପାରିବା। ଏଣେ ଧାନ ଥୋଡ଼ୁଅ ହେବା ସମୟ ହୋଇଗଲାଣି, ବିଲମାନ ଆଁ କରି ପଡ଼ିଛି। ତୁ କାଲି ରାତି 4ଟାରେ ମୋତେ ଆସି ଉଠାଇ ଦେବୁ। ଏପରି ଦୁଇ ଭାଇ କଥାବାର୍ତ୍ତା ହୋଇ ସେଦିନ ରାତିରେ ଶୋଇଗଲେ। କିନ୍ତୁ ସେମାନଙ୍କର ଏଇ କଥା ଗୋଟିଏ ଭୂତ ଶୁଣୁଥାଏ। ସେଦିନ ଠିକ୍ ରାତି 4ଟା ହେବା ପୂର୍ବରୁ ଭୂତ ଆସି ହରିଆ ଘରର କବାଟ ବାଡ଼ାଇଲା। ତେଣୁ ହରିଆ ଚିନ୍ତା କଲା, ବୋଧେ ବଳିଆ ଆସି ମୋତେ ଡାକୁଛି ଚିଲିକାକୁ ଯିବା ପାଇଁ। ଏବେ ହରିଆ ଆଉ ଡେରି ନକରି ବାହାରି ପଡ଼ିଲା ଜମିକୁ ପାଣି ମଡ଼ାଇବା ପାଇଁ। ରାତି 4ଟା ବେଳର କଥା, ମୁହଁ ଅନ୍ଧାର ହୋଇଥାଏ। ତେଣୁ ଭୂତର ମୁହଁ ହରିଆ ଠିକରେ ଦେଖିପାରୁନଥାଏ କିମ୍ବା ତା ମନରେ କୌଣସି ବି ସନ୍ଦେହ ନଥାଏ। ଭୂତ ଆଗେ ଆଗେ ଚାଲିଥାଏ ଆଉ ହରିଆ ପଛେ ପଛେ। କିଛି ସମୟ ପରେ ସେ ଦୁହେଁ ଯାଇ ଜମିରେ ପହଞ୍ଚିଗଲେ। ଜମିରେ ପହଞ୍ଚି ପ୍ରଥମେ ହରିଆ ତେଣ୍ଡାକୁ ଧରି ପାଣି ବୁହାଇବା ଆରମ୍ଭ କଲା। କିଛି ସମୟ ପରେ ସେ ଥକିଯିବାରୁ ହରିଆ ଭୂତକୁ କହିଲା, ଆରେ ବଳିଆ, ମୁଁ ଥକିଗଲାଣି, ତୁ ଯାଇ କିଛି ସମୟ ପାଣି ବୁହା। ହେଲେ ଭୂତ ସବୁ କଥାକୁ ହୁଁ ହୁଁ କରୁଥାଏ, ହୁଁ ଛଡ଼ା ଆଉ କିଛି ହେଲେ କହୁନଥାଏ। ଏପାଖେ ହରିଆର ମନକୁ ସନ୍ଦେହ ବି ହେଉଥାଏ ଯେ ଆଜି ବଳିଆର କ'ଣ ହୋଇଛି, ସବୁ କଥାକୁ ହୁଁ କହୁଛି। ଏଣେ ଭୂତ ମଧ୍ୟ ସୁଯୋଗ ଖୋଜୁଥାଏ କି ହରିଆକୁ ମାରିବା ପାଇଁ। ତାପରେ ଭୂତ ତେଣ୍ଡା ଧରି ପାଣି ବୁହାଇବା ଆରମ୍ଭ କଲା। ଭୂତ ବହୁତ ସମୟ ପାଣି ବୁହାଇବା ପରେ ମଧ୍ୟ ସେ ହାଲିଆ ହେଉନଥାଏ। ତେଣୁ ହରିଆ ମନେ ମନେ ଚିନ୍ତା କରୁଥାଏ, ଆରେ ମୁଁ ତ ଅଳ୍ପ ସମୟରେ ପାଣି ବୁହାଇ ଥକିଗଲି, କିନ୍ତୁ ଏ ବଳିଆକୁ ହାଲିଆ ଲାଗୁନି। ସେତିକି ବେଳୁ ପାଣି ବୁହାଉଛି ଯେ ବୁହାଉଛି, ଆଉ ମୋତେ ମଧ୍ୟ କହୁନି। ଏଇଆ ଭାବି ହରିଆ ବିଲ ଚାରିପଟ ବୁଲି ପାଣି କେତେ ମାଡ଼ିଲାଣି ଦେଖୁଥାଏ। ହଠାତ୍ ହରିଆ ଆଶ୍ଚର୍ଯ୍ୟ ହୋଇ ଗୋଟେ ଜାଗାରେ ଠିଆ ହୋଇଗଲା। ସେ ଦେଖିଲା କି ବଳିଆ ଏତେ ପାଣି ବୁହାଉଛି ଯେ ନିଜ ଜମି ବୁଡ଼ି ପାଖ ଜମି ମଧ୍ୟ ବୁଡ଼ିଗଲାଣି। ଏବେ ହରିଆ ଜାଣିପାରିଲା ଯେ ଏ କୋଉ ସାଧାରଣ ଲୋକ ନୁହେଁ କିମ୍ବା ମୋ ଭାଇ ବଳିଆ ମଧ୍ୟ ନୁହଁ, ଏ ନିଶ୍ଚୟ ଗୋଟେ ଭୂତ। ତେଣୁ ହରିଆ ଭୂତ ମୁହଁରୁ ବଞ୍ଚିବା ପାଇଁ ନିଜର ଠେକାକୁ ମୁଣ୍ଡରୁ କାଢ଼ି ଗୋଟେ ଠେଙ୍ଗା ସାହାଯ୍ୟରେ ଜମି ଭିତରେ ପୋତିଦେଲା ଆଉ ଧାନ କିଆରିରେ ଲୁଚି ଲୁଚି ଆସି ଘରେ ପହଞ୍ଚିଗଲା। ଏପାଖେ ବିଲରେ ପୋତା ଥିବା ଠେଙ୍ଗା ଉପର ପଗଡ଼ିକୁ ଦେଖି ଭୂତ ଭାବୁଥାଏ ଯେ ହରିଆ ବିଲରେ କାମ କରୁଛି। ହେଲେ ସେଦିନ ହରିଆ ନିଜର ଚାଲାକ ବୁଦ୍ଧି ଯୋଗେ ନିଜକୁ ଭୂତ ମୁହଁରୁ ବଞ୍ଚାଇ ପାରିଲା।